ପରମ୍ପରା ଅଛି ଗୃହରେ, ବିରୋଧୀ ଦଳ ନେତା ଯଦି ଲେଖିକିରି ଦିଅନ୍ତି, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଏ। ମଞ୍ଜୁରୀ କରିବେ ନା ନାହିଁ ସେ ବାଚସ୍ପତିଙ୍କ ଉପରେ ନିର୍ଭର କରେ, କିନ୍ତୁ ସୁଯୋଗ ନିଶ୍ଚିତ ଭାବରେ ଦିଆଯାଏ। ସେ ପରମ୍ପରା ଉଲ୍ଲଂଘନ କରି ଆଜି ପ୍ରଶ୍ନକାଳ କିଛି ସମୟ ପାଇଁ ବାତିଲ କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଟା ମୁଁ ଭାବୁଛି ଗଣତନ୍ତ୍ରର ପରିପନ୍ଥୀ ନୁହେଁ ଏବଂ ଗୃହର ପରମ୍ପରାକୁ ଭଙ୍ଗ କରିଛନ୍ତି। ଇଏ ଦୁର୍ଭାଗ୍ୟଜନକ, ମୁଁ ଏହାକୁ ନିନ୍ଦା କରୁଛି ଏବଂ ମାନ୍ୟବର ବାଚସ୍ପତି ୟାଦ୍ୱାରା ପ୍ରମାଣିତ କରିଛନ୍ତି ସେ ନିଜ ଦଳର ଉର୍ଦ୍ଧ୍ୱରେ ନୁହନ୍ତି, ନିରପେକ୍ଷ ନୁହନ୍ତି।
ପକ୍ଷପାତିତା କରି ସରକାରଙ୍କୁ ସୁହାଇଲା ଭଳି କାମ କରୁଛନ୍ତି ବୋଲି।
ପକ୍ଷପାତିତା ନିଶ୍ଚିତ ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଦଳକୁ ସୁହାଇଲା ଭଳିଆ।